ଯୋଡ଼ା ବିକାଶ ପରିଷଦ ପକ୍ଷରୁ କୋଭିଡ ସଚେତନତା କାର୍ଯ୍ୟକ୍ରମ। ଯୋଡ଼ା ପୌରପାଳିକା ଅନ୍ତର୍ଗତ ସରକାରୀ ପଞ୍ଜୀକୃତ ଏକ ସାମାଜିକ ଅନୁଷ୍ଠାନ ଯୋଡ଼ା ବିକାଶ ପରିଷଦ ପକ୍ଷରୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ନଭେମ୍ବର ଡିସେମ୍ବର ମାସରେ କରୋନା ପରିସ୍ଥିତି ଜଟିଳ ହେବାର ସମ୍ଭାବନା ଥିବାରୁ ଏନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଡ଼ା ବସ୍ଷ୍ଟାଣ୍ଡ, ସାପ୍ତାହିକ ହାଟ ଏବଂ ପୌରପାଳିକାର ବିଭିନ୍ନ ଅଞ୍ଚଳରେ ମାସ୍କ ବଣ୍ଟନ କରିବା ସହିତ କୋଭିଡ ନିୟମକୁ ମାନି ଚାଲିବାକୁ ପ୍ରବର୍ତ୍ତାଇ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଡ଼ା ବିକାଶ ପରିଷଦର ସଭାପତି ନିରଞ୍ଜନ ବହିଦାର, ସମ୍ପାଦକ ସୁଶାନ୍ତ ବାରିକ, ଉପସଭାପତି ଭଗବାନ ଗିରି, ମୁକେଶ ସିଂଘାଣିଆ, ଅମର କେଜରିୱାଲ, ପ୍ରଦୀପ ମହାପାତ୍ର ଏବଂ ପୂର୍ବତନ ଉପନଗରପାଳ ପୁରୁଷୋତ୍ତମ ଦାସଙ୍କ ସମେତ ବିକାଶ ପରିଷଦର ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ।
ସାର୍, ଆପଣଙ୍କ ନାଁ?
ଭୁବନେଶ୍ୱର ଗିରି।
ଆଜି ଯୋଉ ଯୋଡ଼ା ବିକାଶ ପରିଷଦ ମାସ୍କ ବଣ୍ଟନ କରୁଛି, ଏ ବାବଦରେ ଆପଣ କ'ଣ କହିବେ?
ଯାହା ହଉ, ଆମେ ଯୋଡ଼ାରେ ବିକାଶ ପରିଷଦ ବୋଲି ଗୋଟେ ଅଛି ଅନୁଷ୍ଠାନ ବୋଲି ଆମେ ବହୁତ ଖୁସି। ଲୋକଙ୍କୁ ଜନସଚେତନ କରିବା ପାଇଁ ମାନେ ବିକାଶ ପରିଷଦ ତରଫରୁ ମାସ୍କ ବଣ୍ଟନ କରାଯାଉଛି। ତେଣୁକରି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆପଣଙ୍କର ପରିଚୟ?
ମୁଁ ସୁଶାନ୍ତ କୁମାର ବାରିକ, ଯୋଡ଼ା ବିକାଶ ପରିଷଦର ସମ୍ପାଦକ।
ଆଜି ଯୋଉ ଆପଣମାନେ ମାସ୍କ ବଣ୍ଟନ କଲେ, କେତେ ମାସ୍କ ବଣ୍ଟନ କରୁଛନ୍ତି, କୋଉ ଉଦ୍ଦେଶ୍ୟ ନେଇକି ଆଜି ସବୁ କରୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ନଭେମ୍ବର ଏବଂ ଡିସେମ୍ବର ଆଗାମୀ ମାସ, ଏଇ 2 ମାସ ମଧ୍ୟରେ କରୋନା ପୁଣି ଥରେ ଆଉ ଥରେ ବିକରାଳ ରୂପ ନେବାର ଆଶଙ୍କା କରାଯାଉଛି। ତେଣୁ ସେ ଦୃଷ୍ଟିରୁ ଲୋକମାନେ ଭାବୁଛନ୍ତି ଯେ କରୋନା ଦୂରେଇ ଗଲା ବୋଲି, ତେଣୁ ପ୍ରାୟ ସମସ୍ତେ ମାସ୍କ ପିନ୍ଧୁନଥିଲେ। ତେଣୁ ସେ ମାସ୍କ କିଭଳି ଭାବରେ ସେମାନେ ପିନ୍ଧିବେ, ସେଥିପ୍ରତି ଏକ ଜନସଚେତନତା କାର୍ଯ୍ୟକ୍ରମ ଆମେ ଯୋଡ଼ା ବିକାଶ ପରିଷଦ ତରଫରୁ ଆଜି କରିଛୁ ଏବଂ ଏହି ମର୍ମରେ ଆମେ 5000 ମାସ୍କ ଆଣିଛୁ ଲୋକଙ୍କୁ ବିଭିନ୍ନ ଜାଗାରେ, ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଲୋକଙ୍କୁ ସଚେତନ କରିବା ପାଇଁ ଏବଂ ଗୋଟେ ଲିଫଲେଟ୍ର ବ୍ୟବସ୍ଥା କରିଛୁ ଯୋଡ଼ା ବିକାଶ ପରିଷଦ ତରଫରୁ।
ଧନ୍ୟବାଦ। ସାର୍, ଆପଣଙ୍କର ପରିଚୟ?
ମୁଁ ପୁରୁଷୋତ୍ତମ ଦାସ, ପୂର୍ବତନ ଉପନଗରପାଳ, ଯୋଡ଼ା ମ୍ୟୁନିସିପାଲିଟି। ଆଜି ଯେଉଁ ଯୋଡ଼ା ବିକାଶ ପରିଷଦ ତରଫରୁ ଯେଉଁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏବଂ ଭାରତ ସରକାର, ଓଡ଼ିଶା ସରକାରଙ୍କର ଯେଉଁ ଚାଲିଛି ପ୍ରୋଗ୍ରାମ ଯେ ସମସ୍ତେ ମାସ୍କ ପରିଧାନ କରନ୍ତୁ, ହାତ ଧୁଅନ୍ତୁ, ତାର ସଚେତନତା ସୃଷ୍ଟି କରିବା ପାଇଁ ଆଜି ଏ ଯେଉଁ ମହତ କାର୍ଯ୍ୟ ଯୋଡ଼ା ବିକାଶ ପରିଷଦ ତରଫରୁ ହେଉଛି, ସେଥିପାଇଁ ମୁଁ ତାର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ନିରଞ୍ଜନ ବହିଦାର, ମୁଁ ହେଉଛି ଯୋଡ଼ା ବିକାଶ ପରିଷଦର ସଭାପତି।
କ'ଣ ଚାଲିଛି ଆଜ୍ଞା ଆଜି ଏଠି?
ଆଜି ରାଜ୍ୟ ସରକାର ଆମର ପୁରା କେନ୍ଦ୍ର ସରକାରଙ୍କର ତତ୍ତ୍ୱାବଧାନରେ ଯେଉଁ ପ୍ରକାର ନଭେମ୍ବର ଆଉ ଡିସେମ୍ବର ମାସରେ ପୁନର୍ବାର ଏ ଯେଉଁ କୋଭିଡ଼-19 କରୋନା ପୁଣି ଫେରିବାର ଅଛି, ଭୟାବହ ରୂପ ନେବାର ଅଛି। ତେଣୁ ଆମେ ସରକାରଙ୍କର ଯେଉଁ ତାଙ୍କର ଗାଇଡ଼ଲାଇନକୁ ଆମେ ଫଲୋ କରିକିରି ଯୋଡ଼ା ବିକାଶ ପରିଷଦ ତରଫରୁ 5000 ମାସ୍କ ଆମେ ବଣ୍ଟନ କରୁଛୁ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ।